ଦିଗପହଣ୍ଡି ଥାନା ଅଞ୍ଚଳରେ ଦିନକୁ ଦିନ ମୁଣ୍ଡ ଗଡ଼ିବା ବର୍ତ୍ତମାନ ପୋଲିସ ପାଇଁ ମୁଣ୍ଡ ବ୍ୟଥାର କାରଣ ପାଲଟିଥିବା ବେଳେ ପୁଣି ଥରେ ଗତକାଲି ବିଳମ୍ବିତ ରାତିରେ ମହୁଡା ଗ୍ରାମର ଦୁଇ ଯୁବକଙ୍କୁ ନୃଶଂସ ଭାବେ ହତ୍ୟା ପରେ ପୋଡ଼ି ଦିଆଯାଇଛି। ସେମାନେ ହେଲେ ଦିଗପହଣ୍ଡି ଥାନା ଲାଠି ଗ୍ରାମର ଲିଟୁ ପାଢ଼ୀ ଓ ଶିବରାମ ଗୌଡ଼ ବୋଲି ପୋଲିସର ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ଘଟଣା ପରେ ପୋଲିସ ଅର୍ଦ୍ଧଦଗ୍ଧ ଦୁଇଟି ଶବ ଜବତ କରିଥିବା ବେଳେ ଘଟଣାସ୍ଥଳରେ ସାଇଣ୍ଟିଫିକ ଟିମ୍ ଏବଂ ବ୍ରହ୍ମପୁର ଏସ୍ପି ପହଞ୍ଚି ଘଟଣାର ଅନୁଧ୍ୟାନ କରୁଥିବା ସୂଚନା ମିଳିଛି। ଖବର ଅନୁସାରେ ଲାଠି ଗ୍ରାମର ଦୁଇ ଯୁବକ ଜଣକ ଅପରାଧ ଶ୍ରେଣୀର ଲୋକ ହୋଇଥିବା ବେଳେ ଏମାନଙ୍କ ନାମରେ ବିଭିନ୍ନ ଥାନାରେ ବହୁ ସଙ୍ଗୀନ ମାମଲା ମଧ୍ୟ ରହିଛି। ଏମାନେ ପୂର୍ବରୁ ବିଭିନ୍ନ ସମୟରେ ମହୁଡା ଗ୍ରାମକୁ ଯାଇ ସ୍ଥାନୀୟ ଗ୍ରାମବାସୀଙ୍କ ମାଡ଼ଗୋଳ ଲାଗିବା ସହ ଧମକ ଚମକ ମଧ୍ୟ ଦେଇ ଆସୁଥିବା ଫଳରେ ଲୋକଙ୍କ ସହ ଶତ୍ରୁତା ମଧ୍ୟ ରହିଥିବା ବ୍ରହ୍ମପୁର ଏସ୍ପି ଗଣମାଧ୍ୟମ ଆଗରେ ସୂଚନା ଦେଇଛନ୍ତି। ତେବେ ଗତକାଲି ମଧ୍ୟ ଲିଟୁ ଓ ଶିବରାମ ଗ୍ରାମକୁ ଯାଇ ଗଣ୍ଡଗୋଳ କରିଥିବା ଗ୍ରାମବାସୀମାନେ କହିଛନ୍ତି, ଯାହାଫଳରେ ଉତ୍ତ୍ୟକ୍ତ ହୋଇ ରାସ୍ତାରୁ ହଟାଇବା ପାଇଁ ସ୍ଥିର କରିଥିବା ବେଳେ ବୁଧବାର ରାତିରେ ମହୁଡା ପୋଖରୀ ହିଡ଼ ରାସ୍ତାରେ ସେମାନଙ୍କୁ ନୃଶଂସ ଭାବେ ହତ୍ୟା କରିଥିଲେ। ଏହାପରେ ପ୍ରମାଣ ନଷ୍ଟ କରିବା ପାଇଁ ଘଟଣାସ୍ଥଳରେ ହିଁ ଦୁଇ ଜଣଙ୍କୁ ନିଆଁ ଲଗାଇ ପୋଡ଼ି ଦେଇଥିବା ଜଣାପଡ଼ିଛି। ଗୋଟେ ଘଟଣା ପରେ ପୋଲିସ 15 ଜଣଙ୍କୁ ଥାନାରେ ଅଟକ ରଖି ପଚରାଉଚରା ଜାରି ରଖିଥିବା ସୂଚନା ମିଳିଛି।